ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅଗ୍ନି କାହିଁକି ସର୍ବଭକ୍ଷ୍ୟ ହେଲେ।
ସେ ସବୁ ଜାଳି ପୋଡ଼ି ପାଉଁଶ କରିଦିଅନ୍ତି, ସେଥିପାଇଁ ସର୍ବଭକ୍ଷ ହେଲେ।
ଓହୋ,
ମଲା ସବୁ ଜାଳି ଦିଅନ୍ତି ବୋଲି ହେଲେ କି?
ଆଉ?
ଆରେ ତା ଭିତରେ ରହସ୍ୟ ଅଛି ନା।
ଆଉ କ'ଣ ରହସ୍ୟ ଅଛି?
ଆଉ କ'ଣ ତା ଭିତରେ ରହସ୍ୟ ଅଛି ଆଜ୍ଞା? ଅଗ୍ନି କି ସର୍ବଭକ୍ଷ୍ୟ କାହିଁକି ହେଲେ?
ଆଉ ଅଗ୍ନି ଜାଳି ପୋଡ଼ି ପାଉଁଶ କରିଦିଅ।
କ'ଣ ପାଇଁ ସବୁ ଜାଳି ପୋଡ଼ି ପାଉଁଶ କଲେ ବି ସେ କେମିତି ପବିତ୍ର ଅଛି ଅଗ୍ନି? କୋଉଠି ତା ରହସ୍ୟ କ'ଣ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବା ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଶୌନକ ଆଉ ସୂତଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଶୌନକ ପଚାରୁଛନ୍ତି ସୂତଙ୍କୁ, କହିଲେ ଏଇ ଅଗ୍ନି ସର୍ବଭୁକ କାହିଁକି, କ'ଣ ପାଇଁ? ଅଗ୍ନି ପରା ଦେବତା, ଅଗ୍ନି ପରା ପୁଣ୍ୟ, ଅଗ୍ନି ପରା ଭଗବାନଙ୍କର ମୁଖ ବୋଲି କୁହାଯାଇଛି ଯଜ୍ଞ।
ଆଜ୍ଞା।
ସେଠି ଅଗ୍ନି ହିଁ ଜଳିବ, ଅଗ୍ନି ପବିତ୍ର ହେଲେ ପୁଣି ସର୍ବଭୋକ୍ଷ୍ୟ କେମିତି ହେଲେ? ଇଏ କ'ଣ ଖାଣ୍ଡବ ବନରେ ଯଦି ସବୁ ଶବ ଗୁଡ଼ାକୁ, ମାନେ ସବୁ ଜୀବ ଗୁଡ଼ାକୁ ପୋଡ଼ିଦେଲେ, ଆଇଁଷ ବି ଖାଇଦେଲେ, ସବୁ ବି ଖାଇ ଦେଇକିରି ପୁଣି ବି ପୁଣ୍ୟ, କ'ଣ ଆର ରହସ୍ୟ କ'ଣ? ସୂତ କହୁଛନ୍ତି ଶୌନକଙ୍କୁ, କହିଲେ ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ଭୃଗୁ। ଭୃଗୁଙ୍କର ପତ୍ନୀ ନାଁ ହେଉଛି ପୁଲୋମା।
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 ପୁଲୋମା। କହିଲେ ଇଏ ଭୃଗୁ ପତ୍ନୀ ଆଉ ଭୃଗୁ ଆଶ୍ରମ ଭିତରେ ଏମାନେ ଥାଆନ୍ତି। ଆଶ୍ରମ ଜୀବନକୁ ଏମାନେ ଅତିବାହିତ କରୁଥିଲେ। ଆଶ୍ରମ ଭିତରେ ଥାଇ ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କରିଦେଲେ, ପ୍ରଥମେ ଆଗେ ଯେତେବେଳେ ଆରମ୍ଭ କଲେ, ଏ ଋଷିମାନେ ଯେତେବେଳେ ଚାହୁଁଥିଲେ ଆମେ ସାଂସାରିକ ବନ୍ଧନ ଭିତରେ ପହଞ୍ଚିବୁ ନାହିଁ, କିନ୍ତୁ ଭଗବାନ କହିଲେ, ବ୍ରହ୍ମଦେବ କହିଲେ, ମୁଁ ତ ସମାଜ ସଂସାର ସୃଷ୍ଟିକି ସୃଷ୍ଟି କରିବା ପାଇଁ ମୁଁ ତୁମକୁ ରଖିଛି। ତୁମେ ଯଦି ଭଲ ଲୋକ ସଂସାର ନ କରିବ, ଭଲ ସନ୍ତାନ ନ ଆସିବ, ତାହେଲେ ସୃଷ୍ଟି ଆଗକୁ ବଢ଼ିବ କ'ଣ? କେବଳ ରାକ୍ଷସମାନେ ସୃଷ୍ଟି କରିବେ?
ସୃଷ୍ଟି ନାଶ ହେଇଯିବ।
ହଁ, ତେଣୁ ତୁମେ ବି ଭଲ ଲୋକମାନେ ସଂସାରକୁ ଆସ, ସଂସାର କର। ତେଣୁ ତାଙ୍କ ଦାମ୍ପତ୍ୟ ଜୀବନରେ ଦର୍ଶକ ବନ୍ଧୁ, ମୁନି ଋଷିମାନେ ମଧ୍ୟ ସଂସାର ଭିତରେ ଥାଆନ୍ତି, କିନ୍ତୁ ପାଣିରେ ପଦ୍ମପତ୍ର ରହିଲା ଭଳି ସେମାନେ ରହିଥାନ୍ତି।
ଆଜ୍ଞା।
ଅର୍ଥ ସବୁବେଳେ ଏଇ ସ୍ତ୍ରୀ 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 ଏଗୁଡ଼ା ଦରକାର ନାହିଁ, କିନ୍ତୁ ସ୍ତ୍ରୀର ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନ ଟିକେ ଟିକେ ଆଗକୁ ଗଲା। ଆଶ୍ରମ ଜୀବନ ମାନେ ସେମାନେ ମୁନି ଋଷି ଜୀବନ, ସେଇ ଜୀବନ ଅତିବାହିତ ଭିତରେ ପୁଲୋମା ଗର୍ଭବତୀ ହେଇଛନ୍ତି। ଯେତେବେଳେ ଗର୍ଭରେ ସନ୍ତାନଟିଏ ଆସିଲେ, ଆମ ଭଳିଆ ଗର୍ଭରେ ସନ୍ତାନ କେତେବେଳେ ଆସିବ ଆମେ ଜାଣିପାରିବନି। ଗର୍ଭରେ ସନ୍ତାନ ଥିଲାବେଳେ ଆମେ କ'ଣ କରିବା? ମାଆକୁ ଯାହା ଯେମିତି ମା ସେମିତି ରହୁ, କିଛି ଚିନ୍ତା ନାହିଁ। କିନ୍ତୁ ଆଜ୍ଞା ଗର୍ଭର ସନ୍ତାନ ବି ଶୁଣିପାରେ, କେତେ ସୁନ୍ଦର କଥା ଜାଣିବେ ଆଜି। ଇଏ ଗର୍ଭ ଭିତରେ ଯେତେବେଳେ ସନ୍ତାନ ରହିଛନ୍ତି, ଉଭୟେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ମୋ ଭିତରେ ତୁମରି ଅଂଶ ଆସିଲା, ତାକୁ ଦିବ୍ୟ ସନ୍ତାନ କର, ଦିବ୍ୟ ଜ୍ଞାନ ଦିଅ। ଧୀରେ ଧୀରେ ସମୟ ଗଡ଼ି ଚାଲିଛି, ସମୟ ଆଗକୁ ଆଗକୁ ଯାଉଛି। 9 ମାସ ତ ଗର୍ଭରେ ରହିଲାଣି ସନ୍ତାନ। ଦିନେ ହଠାତ୍ ଭୃଗୁ ଋଷି ଯାଇଛନ୍ତି, କହିଲେ ମୁଁ ସ୍ନାନ କରିକି ଆସେ, ତୁମେ ଥିବ ଆଶ୍ରମରେ। ଅଗ୍ନି ସବୁବେଳେ ଲାଗିଥାଏ ଧୁନି ହେଲା, ସେଇ ଧ୍ୱନି ଭିତରେ ଅଗ୍ନି କି ସାକ୍ଷୀ ରଖିଦେଇ, ଅଗ୍ନି ଏଇଠି ଜଳୁଛନ୍ତି, ସ୍ତ୍ରୀ କି ଛାଡ଼ି ଦେଇକିରି ସିଏ କ'ଣ କଲେ ନା ସ୍ନାନ କରିବାକୁ ଗଲେ। ଏକା ଯେତେବେଳେ ଗର୍ଭବତୀ ଘରଣୀକି ଛାଡ଼ିକିରି ଯାଇଛନ୍ତି, ଦର୍ଶକ ବନ୍ଧୁ ଏଇଠି ଆଉ ଗୋଟେ କଥା, ଗର୍ଭବତୀ ମହିଳା ପାଖରେ ସବୁବେଳେ କେହି ନା କେହି ଲୋକ ରହିବା ଦରକାର, କାରଣ ସେ ଗର୍ଭିଣୀ ଅଛି। କିନ୍ତୁ ଇଏ ଛାଡ଼ି ଦେଇକିରି ଭୃଗୁ ଋଷି ପଳେଇଗଲେ ସ୍ନାନ କରିବା ପାଇଁ, ଏକା ଅଛି। କହିଲେ ଅଗ୍ନି ତ ଏଇଠି ଧୁନୁ ଅଛନ୍ତି, ଏଇଠି ଅଗ୍ନି ଦେବତା ଅଛନ୍ତି, ତାଙ୍କୁ ଛାଡ଼ି ଦେଇକିରି ଚାଲିଗଲେ। ଯେତେବେଳେ ଯାଇଛନ୍ତି ଏଇ ସମୟରେ ଖୋଜୁଥିଲା ସୁଯୋଗ ଗୋଟେ ଦୈତ୍ୟ। ଏ ଦୈତ୍ୟ କହିଲା, ଆରେ ଏଇ ସୁନ୍ଦରୀ କି ବାହାଘର କରିବା ପାଇଁ ତା ବାପା ମୋତେ ଠିକ୍ କରିଥିଲା, ମୋତେ ଛାଡ଼ି ଦେଇକିରି ପୂର୍ବ ଜନ୍ମରୁ ଆସିକିରି ଏବେ ଇଏ ଭୃଗୁ ଋଷିକି ବାହାଘର କଲା। ଇଏ ଭୃଗୁ ଋଷିକି ବାହାଘର କରିଛି, ଯେତେବେଳେ ଭୃଗୁ ଋଷି ଯାଇଛି ଗାଧେଇବା ପାଇଁ, ମୁଁ ଯାଉଛି ଏଇଆକୁ ଉଠେଇ ନେଇକି ପଳେଇବି। ସିଧା ଆସିକିରି ସେ ଆଶ୍ରମ ଭିତରେ ପହଞ୍ଚିଗଲା। ଭୃଗୁ ଋଷିଙ୍କ ପତ୍ନୀ ପୁଲମା କ'ଣ ଜାଣିଛନ୍ତି ଇଏ ରାକ୍ଷସ ଆଇଛି ମୋତେ ହରଣ କରିବା ପାଇଁ। ସେ ଭାବିଲା ବୋଧେ ଘରକୁ ଆସିଛନ୍ତି କି ଅତିଥି। ତାଙ୍କୁ ପଚାରିଲା, ଅତିଥି ଦେବ କ'ଣ ପାଇଁ ଆସିଛନ୍ତି? କହିଲେ, ଏ ସୁନ୍ଦରୀ ଚାଲେ ମୋ ସାଙ୍ଗରେ। କୁଆଡ଼େ ଯିବି? ଇଏ ହେଲା କାର ନା ରାକ୍ଷସମାନଙ୍କର କଥା। ତୋ ବାପ ମୋତେ ବାହାଘର କରିବ କହିଥିଲା, କାହିଁ କଲାନି କହିକିରି ଯେତେବେଳେ ଧରିବା ପାଇଁ ହାତ ଯାଉଛି, ଅନେଇ ଦେଲା ଆଗରେ ଅଗ୍ନି ଦେବତା ଜଳୁଛନ୍ତି। ଆର କହିଲେ, ଏ ଅଗ୍ନିଦେବ, କିଏ କହୁଛି?
ରାକ୍ଷସ।
ସେ ରାକ୍ଷସଟା କହୁଛି।
ରାକ୍ଷସ କହୁଛି।
ଅଗ୍ନିଦେବଙ୍କୁ ପଚାରୁଛି, ଏ ଅଗ୍ନିଦେବ ଆପଣ ଏଇଠି ଅଛନ୍ତି, ସତ କହିବେ, ଜମା ମିଛ କହିବେନି, କାରଣ ଆପଣ ଅଗ୍ନିଦେବ, ୟା ବାପା ଠିକ୍ କରିଥିଲା ମୋତେ ବିବାହ କରିବା ପାଇଁ କହିକିରି ତାଙ୍କୁ କହୁଛନ୍ତି ଅଗ୍ନିଦେବତାଙ୍କୁ। ଅଗ୍ନିଙ୍କ ଆଡ଼କୁ ଚାହିଁ ଦାରୁଣ ଦୈତ୍ୟ, ପଚାରଇ ତାଙ୍କୁ ସେ ତିଳେ ନୋହିଣ ଭୀତ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମେ ଅନାଥର ନାଥ।
ଏହାର ପିତା ବରଣ କଲା ପୂର୍ବେ ମୋରେ, ବିବାହ ନ ଦେଇ ମୋତେ ଅର୍ପିଲା ଭୃଗୁରେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମେ ଅନାଥର ନାଥ।
ହେ ଅଗ୍ନିଦେବ, ତୁମେ କୁହ, ଆ ପିତା ମୋତେ କହିଥିଲା ବିବାହ କରିବା ପାଇଁ ପୂର୍ବରୁ, କିନ୍ତୁ ଏବେ ଦେଖ ମୋତେ ନ ଦେଇ ଇଏ ଭୃଗୁକୁ ଦେଲା। ସତ କହିବ, ଇଏ କାହା ନାରୀ? ଇଏ ମୋର ନା ଇଏ ଭୃଗୁର? ଯଦି ଜଣଙ୍କ ସାଙ୍ଗରେ କଥା ସ୍ଥିର ହେଇଗଲା ତ ସେ ତା ସ୍ତ୍ରୀ ହେଇଗଲା, କିନ୍ତୁ ମନୁ ମନ କ'ଣ ଆଣି ଏଇ ଭୃଗୁକୁ ବାହାଘର କରିଦେଲେ? ସତ ସତ ଅଗ୍ନିଦେବତା କୁହ। ଅଗ୍ନିଦେବ ଚିନ୍ତା କଲେ, ମିଛ କହିବି ଯଦି ମୁଁ ନର୍କଗାମୀ ହେବି, ଯଦି ସତ କହିବି ଇଏ ଦୈତ୍ୟ କ'ଣ ତା ହାତ ଧରିଲା କାଲି ଟଣା ଅଟରା କରିବ।
ଆଜ୍ଞା।
ତଥାପି କଥାଟା ହେଉଛି ସତ କହିବାଟା ଭଲ। କ'ଣ କହିଲେ? କହିଲେ ବିଧି ମନ୍ତ୍ର ପାଠ କରି ଗୋଚରେ ମୋହର, ବିବାହ କଲେ ଆକୁ ଭୃଗୁ ମୁନି ବର।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମେ ଅନାଥର ନାଥ।
ତଥାପି ନ୍ୟାୟରେ ସତ୍ୟ କଥା ଯାହା ଅଛି ଜାଣି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମେ ଅନାଥର ନାଥ।
କହିଲେ ମୁଁ ଅଗ୍ନିକି ସାକ୍ଷୀ ରଖିକିରି ତାଙ୍କ ପିତା ବିଧି ସହିତ ମନ୍ତ୍ରପାଠ ସହିତ ଭୃଗୁ ଋଷିଙ୍କୁ ବିବାହ କରେଇ ଦେଇଛନ୍ତି। ଅଗ୍ନିପାଠ ମୁଁ ବା ସାକ୍ଷୀ ରଖିଛି, ଅଗ୍ନିକି ସାକ୍ଷୀ ରଖି ଯଦି ବିବାହ କାର୍ଯ୍ୟ କରାଯାଏ ତାହେଲେ ସେଟା କେମିତି ମିଥ୍ୟା ହେବ? ସିଏ ଦୈତ୍ୟ କହିଲା, ଆଉ ତାହେଲେ ମୋତେ ଯେଉଁ କଥା ଦେଇଥିଲେ, ତୁମେ ତ ଅଗ୍ନି, ତୁମେ ବି ଉପସ୍ଥିତ ଥିଲ, ସତ କହିବ, କୁହ ଯେ ହେ ଅଗ୍ନିଦେବ, ତା ପିତା ମୋତେ କହିଥିଲା ବିବାହ କରିବା ପାଇଁ, ମୋତେ ସତ କୁହ, ଇଏ ମୋ ଘରଣୀ ନା ନାହିଁ? ନା ହଁ ତୋ ଘରଣୀ। କହିବାକୁ ଗଲେ ଇଏ ବି ତୋ ଘରଣୀ ନା, ତାକୁ ଏଠୁ ଉଠେଇକି ନେଲେ କିଛି ଅସୁବିଧା ନାହିଁ। ଧରିଲା ତାକୁ ଆଉ ହାତ ଘୋଷାରି ଘୋଷାରିକା ନେଇକି ଚାଲିଲା। ସେ ଚିତ୍କାର କରୁଛି, କହୁଛି ଛାଡ଼ିଦିଅ ମୋତେ, ଛାଡ଼ିଦିଅ। କାହିଁକି? ଆରେ ମୁଁ ଗର୍ଭବତୀ ଅଛି, ଆରେ ମୋ ସନ୍ତାନକୁ ରକ୍ଷା କର, ରକ୍ଷା କର। ହେ ଭଗବାନ, ତୁମରି ଅଂଶକୁ ମୁଁ ମୋ ଗର୍ଭରେ ଧାରଣ କରିଛି, ଇଏ ଦୈତ୍ୟର ତାମସ ବୁଦ୍ଧି ଆଜି ମୋତେ ଟାଣି ଟାଣି ନେଉଛି। ପ୍ରଭୁ, କଥାରେ ଅଛି ଗର୍ଭବତୀ ନାରୀର ଭିତରେ ଯଦି ଭଗବାନଙ୍କର ଅଂଶ ଅଛି, ଭଗବାନ କ'ଣ ସତରେ ତୁମେ କିଛି ଶୁଣିପାରୁନ? କାନ୍ଦି କାନ୍ଦି ସେଦିନ ରାବଣ ଯେତେବେଳେ ନେଇକି ଯାଉଥିଲା ମା ସୀତାକୁ, ମା ସୀତା ଯେତେବେଳେ କାନ୍ଦୁଥିଲେ ସାରା ବନ ଦୋହଲି ପଡ଼ୁଥିଲା। ଆଜି ଯେତେବେଳେ ପୁଲମା କାନ୍ଦୁଛି, ସବୁ ଚାରିଆଡ଼େ ଶୁନଶାନ, କେହି କିନ୍ତୁ ଆସୁନାହାନ୍ତି ପୁଲମାକୁ ରକ୍ଷା କରିବା ପାଇଁ। ଦେଖନ୍ତୁ ଆଜ୍ଞା, ଗର୍ଭରେ ଥିବା ସନ୍ତାନ କେମିତି ଶୁଣିପାରେ? ଯେଉଁ ଗର୍ଭରେ ଥିଲା ସନ୍ତାନ ସିଏ କ'ଣ କଲା ନା, ମାର ଯେଉଁ କ୍ରନ୍ଦନ, ମାର ଯେଉଁ ବିଳାପ, ମା ବାରମ୍ବାର ପେଟରେ ହାତ ମାରିକିରି କହୁଛି ମୋ ସନ୍ତାନକୁ ବଞ୍ଚାଅ। ଗୋଟିଏ ମାର ଧର୍ମ ହେଉଛି ତା ସନ୍ତାନକୁ ରକ୍ଷା କରିବା। ହେ ପ୍ରଭୁ, ମୁଁ ଯଦି ଏକା ଥାଆନ୍ତି, ମୋତେ ଇଏ ଦୈତ୍ୟକୁ ମୁଁ ଯାଇନଥାନ୍ତି, ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, କିନ୍ତୁ ମୋ ସନ୍ତାନକୁ ତ କେମିତି ବଞ୍ଚେଇବି ନା ନାହିଁ? ଆଜ୍ଞା, ଏଇ ମାର କ୍ରନ୍ଦନ, ମାର ପାଟିରେ ସିଏ ଖାଏ, ମାର କାନରେ ସେ ଶୁଣେ, ମାର ଆଖିରେ ସେ ଦେଖେ। ଗର୍ଭରେ ଥିଲାବେଳେ ସନ୍ତାନ ସବୁକିଛି ଶୁଣିପାରେ। ଯେତେବେଳେ ଶୁଣିଦେଲା, ହଠାତ୍ ଆଜ୍ଞା ସେ ପିଲା ଗର୍ଭ ଭିତରୁ ଆସିବା ପାଇଁ ମାନେ ଚେଷ୍ଟା କଲା, ଗର୍ଭ ଭିତରୁ ସେ ବାହାରି ପଡ଼ିଲା। ଗର୍ଭର ସନ୍ତାନ ଆଜ୍ଞା, ସେଦିନ ମା ଉତ୍ତରାଙ୍କ ଗର୍ଭ ଭିତରେ ଅଭିମନ୍ୟୁ ସବୁ ଶୁଣିପାରିଥିଲା, ଚକ୍ରବ୍ୟୁହ କେମିତି ଯିବ। ସୁଜାତାଙ୍କ ଗର୍ଭ ଭିତରେ ଅଷ୍ଟବକ୍ର ସବୁ ଶୁଣିପାରିଥିଲେ କହଡ଼ ଋଷିଙ୍କ କଥାକୁ। ଆଜି ମଧ୍ୟ ଇଏ ପୁଲମାଙ୍କ ଗର୍ଭ ଭିତରେ ଯିଏ ଗର୍ଭର ସନ୍ତାନ ଅଛନ୍ତି, ସିଏ ମଧ୍ୟ ମାର କଥାକୁ ଶୁଣିପାରୁଛନ୍ତି। ମୋ ମା କ୍ରନ୍ଦନ କରୁଛି, ଏ ରାକ୍ଷସ ନେଇକି ଯାଉଛନ୍ତି। ସେତେବେଳେ ନା ଡାକ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିଲାନି। କ'ଣ କଲେ? ଗର୍ଭେ ଥିଲା ଯେଉଁ ପୁତ୍ର ଭୃଗୁଙ୍କ ଔରସେ, ଦାନବର ଅତ୍ୟାଚାର ତହିଁ ମୋ ରୋଷେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମେ ଅନାଥର ନାଥ।
ଦ୍ୱିତୀୟ ସୂର୍ଯ୍ୟର ପ୍ରାୟ ହୋଇଲା ହାର, ବିଖ୍ୟାତ ଚ୍ୟବନ ନାମ ସେହି ମୋ ବୀର।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମେ ଅନାଥର ନାଥ।
ଦୁଷ୍ଟ ଦୈତ୍ୟକୁ ଦେଖିବା ମାତ୍ରେ ଭୃଗୁ ସୁତ, ସେହି କ୍ଷଣି ଏକା ବେଳେ କଲା ଭସ୍ମୀ ଭୂତ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମେ ଅନାଥର
ପ୍ରାୟ ହୋଇଲା ବାହାର, ମାତୃଗର୍ଭରୁ ବାହାର ହେଲା, ଯାହାଙ୍କ ନାଁ ହେଲା ଚ୍ୟବନ ଋଷି, ସେହି ମହାବୀର।
ଆଜ୍ଞା।
ଋଷି ଚ୍ୟବନ ଋଷି ତାଙ୍କ ପେଟ ଭିତରୁ ବାହାରିଲେ, ମାନେ ଭୃଗୁଙ୍କ ପୁତ୍ର ନାଁ ହେଲା ଚ୍ୟବନ। ହେଲା, ସେଇ ଚ୍ୟବନ ଋଷି ବାହାରିଲେ, ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ। ଛୋଟିଆ ଛୁଆ, କିନ୍ତୁ ଜନ୍ମ ହେଲେ ତ ମହାରୋଷରେ ଚାହିଁଦେଲେ ସେ ଦୈତ୍ୟକୁ, ତାଙ୍କ ଆଖିରେ ସୂର୍ଯ୍ୟଙ୍କ ଭଳିଆ ଏତେ ତେଜ ଥିଲା, ଜଳିଗଲା, ଭସ୍ମ ହେଇଗଲା।
ମାନେ ସେ ଶିଶୁର ଆଖିରେ ସେ ରାକ୍ଷସ ମରିଗଲା, ଆଜ୍ଞା।
ପୁରା ଭସ୍ମ ହେଇଗଲା। ମାନେ ଚ୍ୟବନ ଋଷି ସେଇଠି ଅନେଇ ଦେଲେ, ଦୈତ୍ୟ ଭସ୍ମ ହେଇଗଲା, ଜଳିଗଲା। ଏବେ କିନ୍ତୁ ମା ଦେଖିଦେଲେ ମୋ ଛୁଆ ଜନ୍ମ ହେଇଗଲା ଆପେ ଆପେ। ଆରେ ମାର ଦୁଃଖକୁ ମୋ ଏ ସନ୍ତାନ ସହିପାରିଲା ନାହିଁ, ଆପେ ଆପେ ବାହାରି ଆସିଲା। କୁଣ୍ଢେଇକିରି କାନ୍ଦି ପକେଇଲେ। କାନ୍ଦି କାନ୍ଦି କାନ୍ଦ ଆଉ ସରୁନି, ଡାକୁଛନ୍ତି, ହେ ବିଧାତା, କୋଉଠି ରହିଛ ତୁମେ? ତୁମର ନୀତି ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସନ୍ତାନ ଆସିବ, ମୋ ଅପେକ୍ଷାର ଧୈର୍ଯ୍ୟ ମୋ ପିଲାର ଭାଙ୍ଗିଗଲା, ଆଉ କୋଉଠି ରହିଲ ହେ ବିଧାତା, ଟିକେ ଦର୍ଶନ ଦିଅ। କହିକିରି କାନ୍ଦି କାନ୍ଦି ପୁଅକୁ କୋଳରେ ଧରି ଆସିକିରି ଆଶ୍ରମରେ ପହଞ୍ଚିଗଲେ। ପୁଅକୁ ଶୁଆଇ ଦେଲେ। କାନ୍ଦିଲେ, ଏତେ କାନ୍ଦିଲେ, ଏତେ କାନ୍ଦିଲେ, ଏତେ କାନ୍ଦିଲେ ଯେ ବୋହି ଚାଲିଛି। ବ୍ରହ୍ମା ଆସି ପହଞ୍ଚିଗଲେ, ଦେଖିଦେଲେ ବୋହୂ ମୋର କାନ୍ଦୁଛି। କହିଲେ, କ'ଣ କରିବି, ଏ ଦୈତ୍ୟମାନଙ୍କର ସେଇ ତାମସ ସ୍ୱଭାବ, ମୁଁ କ'ଣ କରିବି? ତମ ଲୁହରେ ଗୋଟେ ନଦୀ ହେଇଗଲାଣି, ଇଏ ନଦୀର ମୋତେ ଗୋଟେ ନାଁ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବ୍ରହ୍ମା ଆଇଲେ, ଟିକେ ବୋହୂକୁ ବୁଝେଇ ଦେଲେ, ବିଧାତା, ମୋ ପୁତ୍ର ଯଦି ଭୃଗୁ, ଇଏ ତ ମୋ ବୋହୂ ନା। ବୁଝେଇଲେ, ମା କାହିଁକି କାନ୍ଦୁଛ? ଦୈତ୍ୟଙ୍କର ସ୍ୱଭାବ ଇଏ, ତୁମେ ତ ନିଜ ଇଚ୍ଛାରେ ଯାଇନଥିଲ ନା। ଦେଖନ୍ତୁ ଆଜ୍ଞା, ଆପଣଙ୍କର ନାତି ଜନ୍ମ ହେଇଛନ୍ତି ନା। ମନ୍ତ୍ରାଥା ସଫଳା ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା, ଆଶୀର୍ବାଦ କରି ପକେଇଲେ, ନାତିକି ଆଶୀର୍ବାଦ କରିଦେଲେ। ବୋହୂକୁ କହିଲେ, ଯେତିକି କାନ୍ଦିଲ ମା, ସେତିକି କାନ୍ଦିବା ବନ୍ଦ କର। ଇଏ ଯେଉଁ ତମ ଲୁହରେ ଯେଉଁ ନଦୀ ହେଲା, ଇଏ ନଦୀ ନାଁ ମୁଁ ଦେଲି ବଧୁ ସରୋବର ନଦୀ। ଆଶୀର୍ବାଦ ଦେଇଦେଲେ, ପଳେଇଗଲେ। ଆଇଲେ କିଏ ନା ଭୃଗୁ। ଯେତେବେଳେ ଘରକୁ ପହଞ୍ଚନ୍ତି, ପୁରୁଷ ଆଗେ ନାରୀ ମୁହଁକୁ ଟିକେ ଦେଖନ୍ତି। ନାରୀ ଯଦି ମନ ଦୁଃଖ ଅଛି, ଆଜ୍ଞା ଆଗେ ଟିକେ ପଚାରି ଦେଉନାହାନ୍ତି କାହିଁକି ମନ ଦୁଃଖ ହେଇଛି। ଏଇ ଭୃଗୁ ଋଷି କହୁଛନ୍ତି। ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ସ୍ତ୍ରୀଟି ଟିକେ ମୁହଁ ବିରସ ମଦନ ଅଛି। କହିଲେ, ଆଜି କ'ଣ ହେଇଛି କି ମୋ ଚନ୍ଦ୍ରମାର? ଦେଖନ୍ତୁ, ସ୍ତ୍ରୀ କି କହିବାର ପଛେ ଗୋଟେ ଅଛି ହଁ, ଗୋଟେ ତରିକା ଅଛି ଯେଉଁଥିରେ ସ୍ତ୍ରୀର ପ୍ରେମ ପାଇବେ ନା।
ତରିକା।
ଆଉ ଖାଲି ଫୋପାଡ଼ିଲା କଚାଡ଼ିଲା ଭଳିଆ କଥା କହିବେ, ନୌକରାନୀ। ତେଣୁ ଆସି କହୁଛନ୍ତି, ମୋ ଚନ୍ଦ୍ରବଦନୀର ମୁହଁଟା କ'ଣ ପାଇଁ ଆଜି ବିରସ ହେଇଛି? କିନ୍ତୁ ଚ୍ୟବନ ଋଷି କାନ୍ଦି ନାହାନ୍ତି ସେତେବେଳେ ପର୍ଯ୍ୟନ୍ତ। ଯେତେବେଳେ ଭୃଗୁ ଋଷି ଆସି ଏତେ ସୁନ୍ଦର ଭାବରେ କହିଦେଉଛନ୍ତି, ଆହୁରି ଆଖିରୁ ଲୁହ ଝରି ପଡ଼ିଲା। କହିଲେ, କ'ଣ ହେଲା? ଆରେ ମୋ ଚନ୍ଦ୍ରବଦନୀ କାହିଁକି, କ'ଣ ହେଇଛି? କିଏ କ'ଣ କହିଛି? କିଏ କ'ଣ ନେଇଛି? କ'ଣ ହେଇଛି କୁହ। କହିଦେଲେ ସବୁ କଥା। ମୋତେ ଦୈତ୍ୟ ଆସିକିରି ଏମିତି ଟାଣି ଟାଣି ନେଉଥିଲା, ଦେଖ ତମ ସନ୍ତାନକୁ, ଏଇ ସନ୍ତାନ ତମର ମୋତେ ଆଜି ରାକ୍ଷସ ପାଖରୁ ବଞ୍ଚେଇଲା। ଭୃଗୁ ବି ଆଶ୍ଚର୍ଯ୍ୟ, ଆରେ ସନ୍ତାନ ଆପେ ଆପେ ଜନ୍ମ ହେଇ ରାକ୍ଷସକୁ ଭସ୍ମ କରି ତା ମାଆକୁ ସୁରକ୍ଷା ଦେଇଛି। କହିଲେ, ଦେବୀ, ରାକ୍ଷସ ତ ତୁମ ପାଖକୁ, ତୁମେ ତ କୋଉଠି ବାହାରକୁ ଯାଇନ, ଯେହେତୁ ତୁମେ ନା ଗର୍ଭବତୀ ଅଛ, ଘର ଭିତରେ ଅଛ, ଇଏ ରାକ୍ଷସ କ'ଣ ପାଇଁ ଆମ ଘର ଭିତରକୁ ଆସିଲା? ଇଏ ଆମ ଆଶ୍ରମ ଭିତରକୁ ଆସି ତୁମକୁ କ'ଣ ପାଇଁ ଏମିତି ଅଶ୍ଳୀଳ ଇଙ୍ଗିତ କରି ପୁଣି ଘୋଷାରି ଘୋଷାରି ଗଲା, କାରଣ କ'ଣ? ପୁଲମା କହିଲେ, ଏଇ ଯେଉଁ ଅଗ୍ନି ଦେବତାଙ୍କୁ ଦେଖୁନ ନା, ଏଇ ପରା କହିଲେ ମୋ ବାପା କାଳେ କେତେବେଳେ କହିଥିଲେ ତାକୁ ବାହାଘର କରିବା ପାଇଁ, କହିଲେ ପ୍ରକାରାନ୍ତରେ ମୁଁ କାଳେ ତା ଘରଣୀ। କ୍ରୋଧିତ ହେଇଗଲେ ଭୃଗୁ, କହିଲେ, ଆରେ ହେ ଅଗ୍ନିଦେବ, ମୁଁ ଦେବତା ବୋଲି ତୁମକୁ ସାକ୍ଷୀ ରଖିକିରି ଫୁଲମାରା ହାତକୁ ବିଧି ମନ୍ତ୍ର ସହିତ ବିଧାତା ବିବାହ କରାଯାଇଛି। ତା ବାପା କେତେବେଳେ ସିଏ ଜବରଦସ୍ତି କେତେବେଳେ କେତେ ମୁଁ ତତେ ବାହା ହେବି, ତା ମାନେ କ'ଣ ସେ ତାର ସ୍ୱାମୀ? ତୁମେ ମିଛ କହିଲ। କହିକିରି କ'ଣ କଲେ? ରାଗିଗଲେ। ଭୃଗୁ ଋଷି କ୍ରୋଧ ଭରେ ହେଲେ କମ୍ପ ମାନ, ଆଜିଠାରୁ ସର୍ବଭକ୍ଷ ହୁଅ ହୁତା ସନ।
ଜୟ ଜୟ
ଦୈତ୍ୟଙ୍କ ଦାନ୍ତରେ ବାସ ହେଉ ହେ ତୁମ୍ଭର।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସଭିଏଁ କୁହନ୍ତି ତୁମେ ଅନାଥର ନାଥ।
ଭୃଗୁ ଋଷି ଅଭିଶାପ ଦେଲେ, ହେ ହୁତାସନ, ଆଜିଠାରୁ ତୁମେ ସର୍ବଭକ୍ଷ୍ୟ ହବ, ତୁମ ଭିତରେ ସେ ବିଚାର ରହିବନି, ସବୁ କିଛି ତୁମେ ଖାଇପାରିବ। ମୁଁ ତୁମକୁ ଅଭିଶାପ ଦେଉଛି। ଏ ଗୋଟାଏ ଅଭିଶାପ ନୁହଁ ମ, ମୁଁ ଆଉ ଗୋଟେ ବି ଅଭିଶାପ ଦେବି। ଯେଉଁ ଦୈତ୍ୟକୁ ତୁମେ ସପୋର୍ଟ କଲ, ତାକୁ ସାହାଯ୍ୟ କଲ, ମୋ ଘରଣୀକି ତା ହାତରେ ନେଉଥିବା ସମୟରେ ତୁମେ ଅଗ୍ନିଦେବ ଠିଆ ହେଇକି ଦେଖୁଥିଲ, ମୁଁ ଆଜି ତୁମକୁ ଅଭିଶାପ ଦେଉଛି, ଅସୁରମାନଙ୍କ ଦାନ୍ତରେ ତୁମେ ରହିବ। ଏଭଳିଆ ଅଭିଶାପ ଦେଇଦେଲେ, ଥରିଲେ ପଡ଼ିକିରି ଅଗ୍ନିଦେବ କହିଲେ, ଇଏ ମୋର କ'ଣ ଭୁଲ ହେଲା, ମୋତେ କାହିଁ ଏମିତି ଅଭିଶାପ ଦେଲ? ସେଇ ଦିନଠାରୁ ଆଜ୍ଞା ଅଗ୍ନି ସର୍ବଭକ୍ଷ୍ୟ ହେଇକି ରହିଲେ। ବୁଝିପାରିଲ?
ଆଜ୍ଞା।
ଗୋଟାଏ ଅଭିଶାପ ପଡ଼ିଗଲା କୋଉଠି ନା ଭୃଗୁ ଋଷିଙ୍କ ଅଭିଶାପରେ। ସେ ଅଭିଶାପରେ ସେ ସର୍ବଭକ୍ଷ୍ୟ ହେଲେ, କିନ୍ତୁ ପବିତ୍ର, ତାଙ୍କୁ କଳଙ୍କ ଲାଗିଲାନି। ଇଏ କଥାରୁ ଆମକୁ କ'ଣ ଜଣାପଡ଼ିଲା ନା ଅଗ୍ନିକି ସାକ୍ଷୀ ରଖି ବିବାହ କରିସାରିଲା ପରେ କାହା ବିବାହିତ ନାରୀ ପ୍ରତି ଯଦି ଆମେ କୁଦୃଷ୍ଟି ପକାଉଛନ୍ତି, ତାହେଲେ ଆମକୁ ମଧ୍ୟ ଦୋଷ ଲାଗିବ, ପାପ ଲାଗିବ। ଆଜି ସମୟରେ ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ରହନ୍ତୁ, ଅନ୍ୟ ପର ସ୍ତ୍ରୀ କି ମା ଭଳିଆ ସବୁବେଳେ ଭାବନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।